ଅଚାନକ ଟ୍ରେନରୁ ଖସି ପଡ଼ିଲେ ଯବାନ, ଆଉ ତାପରେ ଅବସ୍ଥା ହୋଇଗଲା ସାଂଘାତିକ। ଅଳ୍ପକେ ମରଣ ମୁହଁରୁ ବଞ୍ଚିଗଲେ, ନହେଲେ ଟ୍ରେନଟି ପୁରା ଚଢ଼ାଇ ଦେଇଥାନ୍ତା। ଜଣେ ଯବାନଙ୍କ ସହିତ କିଛି ଏମିତି ଅଘଟଣ ଘଟିଗଲା, ଯାହାକୁ ଆଖିରେ ଦେଖିହେବନି ଆଜ୍ଞା। ଯିଏ ଦେଶ ସେବା କରୁଥିଲେ, ଆଜି ସେଇ ଟ୍ରେନରୁ ଖସି ଛଟପଟ ହେଉଛନ୍ତି ଡ୍ରେସିଂ ରୁମ୍ରେ। ବୋଧହୁଏ ସେ କେବେ ବି ଭାବିନଥିବେ କି ତାଙ୍କ ସହିତ ଦିନେ ଏମିତି ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି। ସୌଭାଗ୍ୟବଶତଃ ଟ୍ରେନଟି ତାଙ୍କ ଉପରେ କେମିତି ଚଢ଼ିନି, ନହେଲେ ଆଜି ଦେଶ ଜଣେ ଯବାନଙ୍କୁ ହରାଇ ବସିଥାନ୍ତା। ହଁ ଆଜ୍ଞା, କୋରାପୁଟ ରାଉରକେଲା ଇଣ୍ଟରସିଟି ଟ୍ରେନରୁ ଖସି ପଡ଼ି ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକ ସୀମାନ୍ତରେ ଲେଲିଗୁମା ଏବଂ ବାଲୁମାସ୍କା କୋରାପୁଟ ରାଉରକେଲା ଇଣ୍ଟରସିଟି ଟ୍ରେନରୁ ଅଚାନକ ଖସି ପଡ଼ିଥିଲେ ଜଣେ ସିଆର୍ପିଏଫ୍ ଯବାନ, ଯାହାଙ୍କର ନାଁ ହେଲା ଶରତ ମାଝୀ, ଆଉ ବୟସ ମାତ୍ର 34। ଟ୍ରେନରୁ କେମିତି କେଜାଣି ଅସାବଧାନତା ବଶତଃ ସେ ଖସି ପଡ଼ି ଏବେ ଗୁରୁତର ହୋଇଛନ୍ତି। ପୁରା ରିପୋର୍ଟରୁ ଜଣାପଡ଼ିଛି କି ରାୟଗଡ଼ାର ଆରପିଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଶିକାର ହୋଇଥିବା ସେହି ଯବାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଉଦ୍ଧାର କରି ତୁରନ୍ତ ଭାବରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଉ ସେଠାରେ ଡାକ୍ତର ମାନସ ରଞ୍ଜନ ତନ୍ତ୍ରୀ ପ୍ରାଥମିକ ଚିକିତ୍ସା କରାଇବା ପରେ ରାୟଗଡ଼ା ମେଡିକାଲକୁ ରେଫର କରିଦେଇଥିବା ଜଣାପଡ଼ିଛି। ଯବାନଙ୍କର ଘର ବଲାଙ୍ଗୀରର ସଇଁତଳା ବୋଲି ଜଣାପଡ଼ିଛି।
ଆରାଉଣ୍ଡ ହବ ପେସେଣ୍ଟ ଆସିଥିଲେ। ତାଙ୍କର ହେଡ୍ ଇଞ୍ଜୁରି ଆଉ ରାଇଟ୍ ସୋଲ୍ଡର, ଅପର ଆର୍ମ ଗୁଡ଼ା ମାଡ଼ ହେଇଛି, ଲେଫ୍ଟ ଲେଗ୍ ବି ମାଡ଼ ହେଇଛି ଆଉ ହେଡ୍ ଇଞ୍ଜୁରି ଅଛି, ଯୋଉଥିପାଇଁ କି ତାଙ୍କୁ ରେଫର କରିଦିଆହେଲା। ଜଣାପଡ଼ିବ ତାଙ୍କର ସିଟି ସ୍କାନ୍ ହେଲା ପରେ। ଆଉ ହାତରେ ଗୋଡ଼ରେ ଯେଉଁ ମାଡ଼ ଗୁଡ଼ା ବାଜିଛି, ଏକ୍ସରେ କଲେ ଜଣାପଡ଼ିବ କେତେ କ'ଣ ଫ୍ରାକ୍ଚର ହେଇଛି କି କ'ଣ ହେଇଛି। ସେମାନଙ୍କର ଟ୍ରିଟମେଣ୍ଟ ଏଇଠି ଯେତିକି ଯାହା ଦେବା କଥା ଦିଆ ସରିଲାଣି, ଦେଇକି ତାଙ୍କୁ ରେଫର ବି କରିଦିଆହେଲାଣି ରାୟଗଡ଼ା ଡିଏଚଏଚ୍କୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।